793 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ପାଞ୍ଚଟି ପ୍ରକଳ୍ପରେ 23,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଞ୍ଜୁରୀ ଦେଇଛି ରାଜ୍ୟ ଉଚ୍ଚସ୍ତରୀୟ କ୍ଲିୟରାନ୍ସ କମିଟି। ଇସ୍ପାତ, ରାସାୟନିକ, ଅକ୍ଷୟ ଶକ୍ତି କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ରାଜ୍ୟରେ 44,793 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ପାଞ୍ଚଟି ପ୍ରକଳ୍ପରେ 23,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଅର୍ଥାତ୍ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଯାହା ସରକାରଙ୍କର ଲକ୍ଷ୍ୟ ରହିଛି। 44,793 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ। ପାଞ୍ଚଟି ପ୍ରକଳ୍ପରେ 23,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ତ ନୂଆ ନିଯୁକ୍ତି ସମ୍ଭାବନା ଏବଂ ନୂଆ ନିଯୁକ୍ତି ସମ୍ଭାବନା କ୍ଷେତ୍ରରେ ରାଜ୍ୟରେ ଯେତେବେଳେ ପାଞ୍ଚଟି ଶିଳ୍ପ ପ୍ରକଳ୍ପରେ 44,793 କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, ଯାହାଦ୍ୱାରା ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏବଂ ଯାଜପୁର, କଟକ ଜିଲ୍ଲାରେ ଦୁଇଟି ଲେଖାଏଁ, ଢେଙ୍କାନାଳରେ ଗୋଟିଏ ଶିଳ୍ପ ପ୍ରକଳ୍ପକୁ ମିଶାଇ ଏମିତି ପାଞ୍ଚଟି ଶିଳ୍ପ ପ୍ରକଳ୍ପରେ ପୁଞ୍ଜିନିବେଶ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 38ତମ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଜୟପୁରରେ ହେବ ଓପି।